ଶ୍ରୀ ଲିଙ୍ଗରାଜ ପୀଠରେ ଭକ୍ତଙ୍କ ଭିଡ଼। ପଞ୍ଚକ ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ଭିଡ଼। ପ୍ରଶାସନ ବର୍ତ୍ତମାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି ସେଠାରେ ଲିଙ୍ଗରାଜ ମନ୍ଦିରରେ। ତେଣୁ ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସୁରୁଖୁରୁରେ ଯିବେ। ତେଣୁ ସେଠାରେ ବର୍ତ୍ତମାନ ଗହଳି ଲାଗିଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର। ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ, କିଭଳି ଭାବେ ଲିଙ୍ଗରାଜ ପୀଠରେ ଆଜି ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ପଞ୍ଚକ ବ୍ରତ ଆରମ୍ଭ ହୋଇଯାଇଛି। ତେଣୁ କିଭଳି ଭାବେ ଦର୍ଶନ ସୁରୁଖୁରୁରେ କରିପାରିବେ ଭକ୍ତମାନେ, ତା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁ। ଆମେ ଯେତେବେଳେ ଭୁବନେଶ୍ୱରରେ ଆମର କାର୍ଯ୍ୟସ୍ଥଳୀ, ଶ୍ରାବଣ ମାସରେ, କାର୍ତ୍ତିକ ମାସରେ, ବିଭିନ୍ନ ସମୟରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥାଉ। ଆମର ସିଏ ହେଉଛନ୍ତି ଭଗବାନ, ତାଙ୍କୁ ପୂଜା ପାଠ କରୁ। ବିଶେଷ କରି ବିଶ୍ୱରେ ମୋ ସମାଜର କେମିତି କଲ୍ୟାଣ ହେବ, ସେଇଟା ପ୍ରାର୍ଥନା କରିବା କଥା। ମୋର ପ୍ରାର୍ଥନା ହେଉଛି ସେୟା, ଏ ସମାଜରେ ଶାନ୍ତି ରହୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ହେଉଛି ଆମର ପ୍ରାର୍ଥନା।
ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମଳୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଳୟ, କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଆଉ କ'ଣ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, କୋଉଠି ନା କୋଉଠି ଆଜି ଗହଳି ସକାଳଠୁ ଲାଗି ରହିଛି। ଏବେ କିଛି ଲୋକ ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆସିକି। ଆପଣ କେବଳ ରାଜ୍ୟ ନୁହେଁ, ଭୁବନେଶ୍ୱର ବାହାରେ ଆପଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତା ସହିତ ଯେଉଁମାନେ ବାହାର ରାଜ୍ୟରୁ ବି ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। କାହିଁକି ନା ଆଜି ଗୋଟେ ବିଶେଷ ଦିନ ଅଛି ଏବଂ ଏ ଯେଉଁ ଧର୍ମ ମାସର ପୁରା ପ୍ରକ୍ରିୟାଟା ଚାଲିଥିଲା, ଏଇଟା ଶେଷ ପର୍ଯ୍ୟାୟରେ ପହଞ୍ଚି ପଞ୍ଚୁକର ପ୍ରଥମ ଦିନ। ସେଇଥିପାଇଁ ମହିଳାମାନଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ କିମ୍ବା ସିନିୟର ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଯାଉଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣଙ୍କର ମନ୍ଦିର ଟିକେ ଯେଉଁ ପ୍ରକ୍ରିୟା ଥିଲା, ଲିଙ୍ଗରାଜଙ୍କର ପ୍ରକ୍ରିୟା ଗୁଡ଼ାକ ଚାଲିଥିଲା, ଟିକେ ବନ୍ଦ ଥିଲା। ଏବେ ପୁଣି ଯେଉଁ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିବେ ହାତରେ ଥାଳି ଅଛି, ପୂଜା ଥାଳି ଅଛି, ନଡ଼ିଆ ଅଛି, ବିଭିନ୍ନ ଭୋଗରାଗ ନେଇକି ଭିତରକୁ ଯାଉଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ କଥା ଯେ କୋଉଠି ନା କୋଉଠି ଆଜି ଦର୍ଶନ ସେମାନେ କରିବେ। ବାହାରୁ ଯେଉଁମାନେ, आप कहाँ से आए हैं?
हम वेस्ट बंगाल से है।
अच्छा, दर्शन किया आपने?
हाँ, किया।
कैसा लगा आपको?
अच्छा लगा, अच्छा लगा।
ପଶ୍ଚିମବଙ୍ଗର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଏଠି ଦର୍ଶନ କରୁଛନ୍ତି। ଫ୍ୟାମିଲି ପୁରା ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
আমরা মুর্শিদাবাদ থেকে এসেছি এখানে।
वेस्ट बंगाल।
ওয়েস্ট বেঙ্গল থেকে এসেছি এখানে।
कैसा लगा दर्शन करके, कैसा लगा?
बहुत अच्छा लग रहा।
कैसा लगा?
अच्छा लगा।
आज का स्पेशलिटी क्या है आज का?
आज का स्पेशलिटी नंदनकानन जाएंगे, कोणार्क जाएंगे और उदयगिरी, खंडगिरी जाएंगे।
ଦେଖନ୍ତୁ, ଯେହେତୁ ଆସିଛନ୍ତି ସେମାନେ ଦର୍ଶନ ବି କଲେ ମହାପ୍ରଭୁଙ୍କର, ତା ସହିତ ବିଭିନ୍ନ ଜାଗାକୁ ବୁଲିକି ସେମାନେ ଘରକୁ ଫେରିବେ। କାହିଁକିନା ଗୋଟେ ପ୍ୟାକେଜ ନେଇକି ସେମାନେ ଆସୁଛନ୍ତି। ପଶ୍ଚିମବଙ୍ଗଠୁ ଆରମ୍ଭ କରି, ୟୁପିଠୁ ଆରମ୍ଭ କରି ବହୁତ ଦର୍ଶକ ଶ୍ରଦ୍ଧାଳୁ, ଆମେ ତାଙ୍କ ସାଙ୍ଗରେ କଥା ବି ହେଉଥିଲୁ। ସେମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଗୋଟେ ବିଶେଷ ଦିନ ଯେଉଁଟାକି ଭଗବାନଙ୍କ ଦର୍ଶନ ବି ହେବ। ବାହାରୁ ଆସୁଛନ୍ତି ସେମାନେ, ପୂଜାର୍ଚ୍ଚନା ବି କରୁଛନ୍ତି ପୁରା ଫ୍ୟାମିଲି ମେମ୍ବର ସହିତ, ପୁରା ବଡ଼ ବଡ଼ ଗ୍ରୁପ୍ ହେଇକି ସେମାନେ ଆସୁଛନ୍ତି। ତା ସହିତ ରାଜ୍ୟ, ଭୁବନେଶ୍ୱର ସବୁଆଡ଼ୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସକାଳଠୁ ଗହଳି ଲାଗିଛି, ଏବେ ମଧ୍ୟ ଫ୍ଲୋଟା ଅଛି। ଆପଣ ଦେଖିବେ ଏବେ ବି ଫ୍ଲୋ ଅଛି, ଲୋକମାନେ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି। ତେଣୁ ଶୃଙ୍ଖଳାର ସହ ସମସ୍ତ ଆୟୋଜନ ବି କରାହେଇଛି କମିଟି ତରଫରୁ, ସିଷ୍ଟମ ତରଫରୁ, ଯେ କେମିତି କିଛି ପ୍ରୋବ୍ଲେମ୍ ନ ହଉ। ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ବି କରାହେଇଛି। ଦର୍ଶନ କରୁଛନ୍ତି ଲୋକମାନେ, ଶ୍ରଦ୍ଧାଳୁମାନେ ଠିକଠାକ ଦର୍ଶନ କରିକି ଫେରୁଛନ୍ତି, ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମଳୟ। ମଳୟ ଥିଲେ, ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲୁ ଆମେ। ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି ଆଉ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସୁରକ୍ଷିତ ଭାବେ କିଭଳି ଭାବେ ଦର୍ଶନ କରିବେ ଶୃଙ୍ଖଳାର ସହିତ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତେ ଏବେ ମଧ୍ୟ ଯେଉଁ ଗହଳି ଲାଗିଛି ତାର ଚିତ୍ର ଆମେ ଦେଖିଲୁ। ସମସ୍ତେ ବେଶ ଉତ୍ସାହ ରହିଛି ତାଙ୍କ ମନରେ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ।